ମନ୍ଦିର ପାଇଁ କେନ୍ଦ୍ରର ପ୍ରସ୍ତାବିତ ବାଇ ଲ ପ୍ରତ୍ୟାହୃତ। ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅବଗତି ବିନା ବିଜ୍ଞପ୍ତି ଜାରି କରାଯାଇଥିବାରୁ ତୁରନ୍ତ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପ୍ରତ୍ୟାହାର ପାଇଁ ଓଡ଼ିଶାର ସାଂସଦମାନେ ଭେଟି ଦାବି କରିଥିବା ଜଣାଇଲେ ମନ୍ତ୍ରୀ। ମାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପୁଅ ରମାକାନ୍ତଙ୍କୁ ଫୋନ କରି କଣ କହିଥିଲେ ଅଭିଯୁକ୍ତ, ହେଲା ଏଫଆଇଆର। ଜଣେ ପ୍ରଭାବଶାଳୀ ଫସାଇ ଦେଇଥିବା ଫୋନରେ କହିଥିଲେ ଅଭିଯୁକ୍ତ। ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ରଖି କହିଲେ, କୃଷି ଆଇନରେ ହୋଇପାରିବ ସଂଶୋଧନ। ଏମ୍ଏସ୍ପି ଥିଲା, ଅଛି ଓ ରହିବ ବୋଲି ଦେଲେ ପ୍ରତିଶ୍ରୁତି। ସୀମା ବିବାଦ ନେଇ ପ୍ରତିକ୍ରିୟା ରଖିଲେ ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷ ମହମ୍ମଦ ଅହମ୍ମଦ ସରିଫ। କହିଲେ, ଆପୋଷ ଆଲୋଚନାରେ ହୋଇପାରିବ ସମାଧାନ। ମନ୍ତ୍ରୀସ୍ତରୀୟ ଆଲୋଚନା ନେଇ ଦେଲେ ସୂଚନା। ଏପଟେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ପ୍ରସ୍ତାବ ଦେଲେ ମନ୍ତ୍ରୀ ସମୀର ଦାସ। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା, ମାଟି ତଳୁ ମିଳିଲାଣି 15 ମୃତଦେହ, ଏବେ ବି ଶତାଧିକ ନିଖୋଜ। ଆଜି ତପୋବନରେ ଦ୍ୱିତୀୟ ଟନେଲ ଭିତରେ ଚାଲିଛି ଉଦ୍ଧାର କାମ। ଜେସିବି ସହ ଉଦ୍ଧାର କାମରେ ସାମିଲ ହେଲା ଡଗ୍ ସ୍କ୍ୱାଡ୍। ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଦୟନୀୟ ବ୍ୟାଟିଂ। ଇଂଲଣ୍ଡର ବିଶାଳ ସ୍କୋରକୁ ପିଛା କରି ପ୍ରଥମ ଇନିଂସରେ 337 ରନ୍ରେ ଅଲ୍ ଆଉଟ୍ ଭାରତ। ଇଂଲଣ୍ଡ ଠାରୁ 241 ରନ୍ରେ ପଛୁଆ ଭାରତ। ଫଲୋ ନ ଦେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ କଲା ଇଂଲଣ୍ଡ। ରାଜ୍ୟରେ ମାତିଛନ୍ତି ଜନ୍ତୁ ଶିକାରୀ। ଗ୍ରାହକ ବେଶରେ ଯାଇ ତିନି ଦଲାଲକୁ ଗିରଫ। କେନ୍ଦୁଝରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ହାତୀ ଦାନ୍ତ, ବାଘ ଛାଲ ଜବତ। ବନ୍ୟଜନ୍ତୁ ସାମଗ୍ରୀ ଚାଲାଣ ପଛରେ ରାକେଟ କାମ କରୁଥିବା ନେଇ ଏସଟିଏଫ୍ର ଛାନଭିନ।